କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରାଦେଇପୁର ସେବା ସମବାୟ ସମିତିର ମଣ୍ଡି ଏକ ମାସ ବିଳମ୍ବରେ 29 ଜାନୁଆରୀ 2022 ତାରିଖରେ ଖୋଲିଥିଲା। ଉକ୍ତ ମଣ୍ଡିରେ 22 ତାରିଖରେ ଧାନ ଦେବା ପାଇଁ ମେସେଜ ଆସିଥିଲା ଓ ପରେ ଏହାକୁ 20 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ଏଠାରେ ଦୁଇଟି ଭୋଟ ଗ୍ରହଣ କେନ୍ଦ୍ର ହେବାରୁ 19 ତାରିଖରେ ଧାନ ଦେବାକୁ ଥିବା 57 ଜଣ ଚାଷୀ ଧାନ ଦେବାରୁ ବଞ୍ଚିତ ହୋଇଥିଲେ। ଏ ବିଷୟରେ ସମବାୟ ନିବନ୍ଧକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଯୋଗାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଧିକାରୀ କିଛି ବି ପଦକ୍ଷେପ ନେଇନାହାନ୍ତି। ଏପଟେ ସରକାର ଚାଷୀଙ୍କ ପାଇଁ ସମବେଦନା ଜଣାଉଛନ୍ତି ଓ ଏପଟେ ହଇରାଣ ଏପରି ଭାବେ କରୁଛନ୍ତି। ଯଦି ସରକାର ଏ ବାବଦରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଚାଷୀମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ବସନ୍ତ କୁମାର ବିଶ୍ୱାଳ, ସହ ସଂଯୋଜକ ରାମଚନ୍ଦ୍ର ପରିଜା, ବିଶ୍ୱଜିତ ଷଡ଼ଙ୍ଗୀ, ଉପଦେଷ୍ଟା ରବୀନ୍ଦ୍ର କର, ଦିଲ୍ଲୀପ କୁମାର ଭୁଆଁ, ସୁଭାଷ ଚନ୍ଦ୍ର ଦାସ, ବିଜୟ କୁମାର ନାୟକ ଓ ଅନ୍ୟ ଚାଷୀମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ କୈଳାସ ଚନ୍ଦ୍ର ସିଂ ସାର୍, ସାଲେପୁର ଚନ୍ଦ୍ରାଦେଇପୁର ଜଣେ ଚାଷୀ। ଆମେ ଏଠୁ ଯେଉଁ ଧାରଣା ଦେଇଛୁ, ଆମେ 57 ଚାଷୀ ଆମେ ଧାରଣା ଦେଇଛୁ। ଆମର ଅଭିଯୋଗ ଏତିକି ଯେ କି ଜାନୁଆରୀ 22 ତାରିଖ ଆମର 22/1/2022 ଦିନ ଆମର 57 ଜଣ ଚାଷୀଙ୍କୁ ମେସେଜ୍ ଆସିଥିଲା ଧାନ ମଣ୍ଡିରେ ଦେବା ପାଇଁ। ତା ଫର୍ଦର ପୁଣି ମେସେଜ୍ ଆସିଲା ଯେ କି ଫେବୃଆରୀ 20/2/2022 ଦିନ ଭିତରେ ଧାନ ଦିଆ ଆପଣମାନେ ଆଣିକି ଦେବେ ମଣ୍ଡିରେ, ନଚେତ ଆପଣ ଧାନ କ୍ରୟ ସରକାର କରିବେ ନାହିଁ। ତେଣୁକରି ଆମେ ଆସି ସୋସାଇଟି ସେକ୍ରେଟାରୀ ମଧ୍ୟ ପଚାରିଲୁ, ଆମ ଧାନ ଯଦି କ୍ୟାନସଲ୍ ହେଇଯିବ ଆମେ ପୁଣି କ'ଣ କରିବୁ? ନାଇଁ ନାଇଁ, ଆପଣଙ୍କ ଧାନ 14 ତାରିଖରୁ 16 ତାରିଖ, 16/2 ଫେବୃଆରୀ ଭିତରେ ଆପଣ ଧାନ ମଣ୍ଡିକୁ ଆସିବ, ଆରେ ଆମେ ବ୍ୟବସ୍ଥା କରିବୁ। ସେଠୁ ତା ଭିତରେ ଆମେ ଆଉ କିଛି କହିଲେନି। ତାପରେ ଦେଖିଲା ବେଳକୁ ଆମର ଯେଉଁ 19 ତାରିଖ ଶନିବାର ଥିଲା ଆମର ଧାନ ଯିବା କଥା, ସେଦିନ ଇଲେକ୍ସନ୍ ବୁଥ୍ ଆସେ, ସେମାନେ ନେଇପାରିଲେ ନାହିଁ। ସେ କହିଲେ ଆମେ ସରକାରଙ୍କୁ ଲେଖିଛୁ, ଏ ବିଷୟ ମଧ୍ୟ କଲେକ୍ଟରଙ୍କୁ ଜଣେଇଛୁ, ଆଉ 17/2ରେ ଆମେ ଜଣେଇଛୁ, ଆଉ ଆପଣମାନେ କହିଲେ ଆଉ ଗୋଟେ ଡେଟ୍ କରାଯିବ। ସେଇଠୁ ଆମେ ଆମର ଦେଖିଲୁ ଯେ 23 ତାରିଖ ଦିନ ଚାଷୀ ଯେତେ ଗଲା, ଆମେ ସେଇଠୁ ଅଭିଯୋଗ କଲୁ, କେଉଁଠି ଆମେ ବିଡ଼ିଓଙ୍କୁ ଟିକେ ଅଭିଯୋଗ ଦେଲୁ, ଆମର ଯୋଗାଣ ବିଭାଗକୁ ଅଭିଯୋଗ କଲୁ, କମିଶନ ମଧ୍ୟ ଅଭିଯୋଗ ଜଣେଇଲୁ। ଆମର 6 ତାରିଖ ସୁଦ୍ଧା ସାର୍ ଯଦି ଆମର ଧାନ ଯଦି ନ କ୍ରୟ କରିବାକୁ ଇଏ ସହଯୋଗ ନ କରନ୍ତି, ତାହେଲେ ଆମେ 7 ତାରିଖ ଠାରୁ ଅନଶନରେ ବସିବୁ।
କୁମାର ଭୂୟାଁ, ପିକୋଳ ପଞ୍ଚାୟତର ମୋର ଘର। ମୁଁ ଗୋଟେ ଚାଷୀ। ମୁଁ ଦୀର୍ଘ 10 ବର୍ଷ 12 ବର୍ଷ ହେଲା ମୁଁ ଧାନ ଅମଳ କରି ସୋସାଇଟିରେ ଦେଉଥିଲି। କିନ୍ତୁ ଟୋକନ ସିଷ୍ଟମ୍ ଯେତେବେଳେ ଆରମ୍ଭ ହୋଇଗଲା, ସେ କହୁଛନ୍ତି ଯେ ଏବେ ଯେଉଁ ନୂଆ ସିଷ୍ଟମ୍ ହେଇଛି, ୟା ଦ୍ୱାରା ଟୋକନ ଯେଉଁଦିନ ହେଇଥିବ ସେଇଦିନ ଯଦି ନ ଦିଆଯାଏ, ତାହେଲେ ଆଉ ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ଶିବା ନାହିଁ, ସେ ଧାନ ନିଆଯିବ ନାହିଁ। ତେଣୁକରି ଆମକୁ 22/1ରେ କରିଥିଲେ, ତାକୁ 20/2 କି ସିଫ୍ଟ କରେଇଲେ। 20/2 ଦିନ ସେଇ ବୁଥରେ ଯେତେବେଳେ ଇଲେକ୍ସନ୍ ହେଲା, ସେ ଆଉ ନେଇପାରିଲେନି ଧାନ। କିନ୍ତୁ ଏଇ ଅଭିଯୋଗ କରିବା ଭିତରେ ଆପଣଙ୍କର ତାଙ୍କର ଯେଉଁ ସପ୍ଲାଇ ଡିପାର୍ଟମେଣ୍ଟର ଡିଷ୍ଟ୍ରିକ୍ଟ ଅଫିସର ଯିଏ ଅଛନ୍ତି, ଜିଲ୍ଲା ଅଧିକାରୀ, ସେ କହିଲେ ଯେ ସେ ଯଦି ଆଖି ସ୍କାନ୍ କରିଦେଇଥାନ୍ତେ 3 ଦିନ ପରେ ଧାନ ନେଇଥାନ୍ତେ। 23 ତାରିଖରେ ଲୋକଙ୍କୁ ସ୍କାନ୍ କରି ତାଙ୍କ ଧାନ ନେଲେ, 22 ତାରିଖ ଲୋକଙ୍କୁ ସେଇଦିନ ସ୍କାନ୍ କରିପାରିନଥାନ୍ତେ? ଭୋଟ ତ ସେପଟେ ଚାଲିଥାନ୍ତା, ଏପଟେ ଅସୁବିଧା କ'ଣ ଥିଲା? ସେଇଟା ହେଉଛି ମୂଳ କାରଣ। ତେଣୁକରି ଏଥିପାଇଁ ସୋସାଇଟିର ସେ ବି ନିଜେ ପଚାରି ବୁଝିଲେ, ସୋସାଇଟି ସେକ୍ରେଟାରୀ କିଛି କହିପାରୁନାହାନ୍ତି କି ତାଙ୍କର ଯିଏ ସେଠି ଅଛି କମ୍ପ୍ୟୁଟର ଯିଏ ପିଲା ସେ ବି କିଛି କହିପାରିଲା ନାହିଁ, କି ଯିଏ ଦାୟିତ୍ୱରେ ଅବସର ପରେ ଯିଏ ରହିଛନ୍ତି ସେ ବି କିଛି କହିପାରୁନାହାନ୍ତି। କହୁଛନ୍ତି ନାଇଁ, ଏଗୁଡ଼ା ସାଡ଼ୁ ଆଇଛି, ସିଆଡ଼େ ଯାଇଛି, ଆମେ କିଛି କରିପାରିବୁନି, ଇଏ ଆଉ ନିଆ ହେଇବନି ଧାନ। ଏ ଯେଉଁ 175 ଜଣ କ'ଣ ନିଆଁରେ ମୂତି ଥିଲେ, ଏ 57 ଜଣ ଚାଷୀ, ଆଙ୍କ ଆଉ ଗୋଟେ ଡେଟ୍ କରି ନେଇପାରିବେନି? ଡେଟ୍ଟା କରୁଛି କିଏ? ସପ୍ଲାଇ ଅଫିସର କରୁଛନ୍ତି, ଯଦି ସପ୍ଲାଇ ଡିପାର୍ଟମେଣ୍ଟ କରୁଛି, ଆଉ ସେ କହୁଛନ୍ତି ଅବହେଳା କଲା ସୋସାଇଟି। ସୋସାଇଟିର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ଅଧିକାରୀ ହେଉଛନ୍ତି ମାନେ କୋଅପରେଟିଭ ଡିପାର୍ଟମେଣ୍ଟ, କୋଅପରେଟିଭ ସେକ୍ରେଟାରୀ ଆଉ ଇଏ ସପ୍ଲାଇ ସେକ୍ରେଟାରୀ ଦିଏଁ ଯଦି ଚାହିଁବେ ଏଠୁ ଧାନ ଯିବ, ନହେଲେ ନାହିଁ।
ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଯଦି ଚାଷୀମାନଙ୍କର ଦାବି କି ସରକାର ମାନି ନିଅନ୍ତି, ମାନିବେନି, ଆପଣଙ୍କ ଧାନ ଯିବନି, ଆପଣଙ୍କର ଚାଷୀ ହିସାବରେ କ'ଣ ରହିବ ପରବର୍ତ୍ତୀ ଆଭିମୁଖ୍ୟ?
ଆମେ ତାଙ୍କୁ ଜଣେଇବା ଛଡ଼ା ଆଉ ତ କିଛି ଉପାୟ ନାହିଁ। ଆଉ ସେ ଯଦି ନ ନେବେ ତାହେଲେ ସେ ତା ପରବର୍ତ୍ତୀ ପର୍ଯ୍ୟାୟ ଆମେ ରାଜରାସ୍ତାରେ କ'ଣ ହେବ, ଆଇନର ଆଶ୍ରୟ ନେବୁ କି ନହେଲେ ଆତ୍ମହତ୍ୟା କରିବୁ କି କ'ଣ କରିବୁ, ଏଇଟା ଦୁଇଟା ବାଟ ତ। ଆଉ ଲୋକ ଖାଇବାକୁ ପାଉନାହାନ୍ତି, ଧାନରେ ଲାଭ ନାହିଁ, ସମସ୍ତେ କହୁଛନ୍ତି ଆମକୁ ଖାଲି ମାନେ ମତେଇକିରି ଚାଷ କରାଉଛନ୍ତି। ସରକାର କହୁଛନ୍ତି ଇଏ ଚାଷୀକି ଯଦି ନ ଦେବା କିଛି ସାହାଯ୍ୟ, ଆଉ ଧାନ ଚାଷ କରିବେନି। ଆମେ କେଉଁ ଟଙ୍କାକିଆ ଚାଉଳ ବାଣ୍ଟିବା, ଚାଉଳ କେଉଁଠୁ ଆଣିବା?
ପୀତବାସ ରାଉତ, ମୁଁ ସାଲେପୁର ସୋସାଇଟିର ଜଣେ ଚାଷୀ। ଧାରଣାରେ ବସିଛୁ ଏଇଥିପାଇଁ ଯେ ସରକାରଙ୍କର ଏଇ ଯେଉଁ ଅବହେଳା ନୀତି ପାଇଁ ଆମେ ଆଜି ଏଠି ବସିଛୁ। ଆମର 22 ତାରିଖ ଦିନ ଏ 22/1ରେ ଥିଲା ଟୋକନ ଧାନ ଦେବାରେ, ସେଇଟାକୁ ଆମେ ଏକ୍ସଟେନସନ୍ କରିକିରି ତାକୁ କଲେ କ'ଣ ନା 20/2 ସୁଦ୍ଧା, ମାନେ 20/2 ଭିତରେ ସେ ଆମର ଧାନ ଗ୍ରହଣ କରିବେ ବୋଲି। କିନ୍ତୁ 20/2ରେ ତାଙ୍କର ସେ କଲେ କ'ଣ ନା ଆମର ହେଇଛି ଇଏ କ'ଣଟା ଇଲେକ୍ସନ୍ ବୁଥ୍ ହେଇଛି। ଆଚ୍ଛା, ଇଲେକ୍ସନ୍ ବୁଥ୍ ଯେଉଁ ତୁମେ 20/2ରେ କଲ, ସେ 20/2 ପୂର୍ବରୁ ତ ତୁମେ ଆମର କଲେକ୍ସନ୍ କରିପାରିଥାନ୍ତ ଧାନ, ପୂର୍ବରୁ କାହିଁ କଲେକ୍ସନ୍ ନ କଲ? ଆମର କ'ଣ ଭୁଲ ଥିଲା ଆମର ଦେବାରେ? ଆଜ୍ଞା, ଆମର ନିବେଦନ, ଆମ ଧାନଟା କେଉଁ ଡେଟ୍ରେ ସେମାନେ ନେବେ ଏତିକି ଆମକୁ ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ଆମର ଏଇ ଡେଟ୍ରେ ଟୋକନ ଆମକୁ ଦେବେ, ଆମେ ଧାନଟା ଯେଉଁ 22/2ରେ ଯେଉଁଟା ଥିଲା ଆମେ ତାକୁ ଦେବୁ, 20/2ରେ ଯେଉଁଟା ଥିଲା। ଆମର ଏତିକି ନିବେଦନ।
ସରକାର ବଦଳିବ।
ନର୍ମ ନିର୍ମାଣ କୃଷକଙ୍କର ଯେଉଁ ଦାବି ଥିଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍, ସେ ସ୍ୱର ଏବେ ଧୀରେ ଧୀରେ ନରମ ହେଉଛି ଆଉ ନୀରବ ହେଉଛି।
ନାଇଁ, ନରମ ହେଇପାରେ। ଭାରତ ବର୍ଷକୁ ସ୍ୱାଧୀନତା ହେବାକୁ 2 ବର୍ଷ 200 ବର୍ଷ ଲାଗିଲା। ଆଜି ନରମ ଅଛି, କାଲିକି ପୁଣି ଉତ୍ଥାନ ହେବ। ନରମ କେତେ ଦିନ ଲଢ଼ିବେ ଲୋକ? ଆଜିକାଲି ନିଜ ରୋଜଗାର, ପୁଅ ଚାକିରି କରିପାରୁନି, ଝିଅର ବାହାଘର ହେଇପାରୁନି, ପାରିବାରିକ ସମସ୍ୟା ଭିତରେ ଲୋକ ଜର୍ଜରିତ ଅବସ୍ଥାରେ ଅଛନ୍ତି। ଯେତେବେଳେ ହାତ ଛାଡ଼ିଦେବେ, ତାପରେ ସମସ୍ତେ ଗୋଡ଼େଇବେ, ସିଆଡ଼କୁ ଚାହିଁବେ।